ସ୍ୱାଭିମାନ ଅଞ୍ଚଳରେ ବଡପଡାରେ ଦୁଇ ଗୋଟି ବାଇକ୍ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ବଡପଡାରେ ନାବାର୍ଡ ଓ ପରିବର୍ତ୍ତନ ସଂସ୍ଥା ମିଳିତ ଉଦ୍ୟମରେ ଦୁଇ ଗୋଟି ବାଇକ୍ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସମାରୀ ତାଙ୍ଗୁଲୁ, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ, ବଡ଼ପଡ଼ା ପଞ୍ଚାୟତର ସରପଞ୍ଚ ମିନୁ ଖିଲ, ଧୂଳିପୁଟ ପଞ୍ଚାୟତର ସରପଞ୍ଚ ସୁଖଦେବ ବୁରୁଡି, ପାପରମେଟଲା ପଞ୍ଚାୟତର ସରପଞ୍ଚ ନରସିଂହ ସିନ୍ଧେରୀ, ସମିତି ସଭ୍ୟ ବିମଳା ବୁରୁଡି, ଚିତ୍ରକୋଣ୍ଡା ଉପଖଣ୍ଡ ଡାକ୍ତରଖାନା ପରିଚାଳକ ଡକ୍ଟର କ୍ଷୀରୋଦ ଚନ୍ଦ୍ର ମହାନ୍ତି, ଜାନବାଇ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଡକ୍ଟର ଅଭିଜିତ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ବାଇକ୍ ଆମ୍ବୁଲାନ୍ସ ସେବାର ପରିଚାଳନା ପାଇଁ ଆର୍ଥିକ ସହାୟତା ନାବାର୍ଡ ଡିଡିଏମ୍ ଧର୍ମେନ୍ଦ୍ର ବେଉରିଆ ଓ ବାଇକ୍ ଆମ୍ବୁଲାନ୍ସ ସେବାର ପରିଚାଳନା ସଂସ୍ଥାର ପରିବର୍ତ୍ତନ ସମ୍ପାଦକ ନିତ୍ୟାନନ୍ଦ ପ୍ରଧାନ ଯୋଗଦେଇ ବାଇକ୍ ଆମ୍ବୁଲାନ୍ସ ସେବାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ବୁଝାଇଥିଲେ। ଏହି ବାଇକ୍ ଆମ୍ବୁଲାନ୍ସ ସେବା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ନଅ ଗୋଟି ଗ୍ରାମ ପଞ୍ଚାୟତର ଗର୍ଭବତୀ ମହିଳାମାନଙ୍କୁ ଠିକ୍ ସମୟରେ ଜାନବାଇ ମେଡିକାଲ ଓ ମା ଗୃହକୁ ଯିବା ଆସିବା ପାଇଁ ଯୋଗାଇ ଦିଆଯିବ ବୋଲି ସମ୍ପାଦକ ଉପସ୍ଥିତ ଥିବା ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି ବାଇକ୍ ଆମ୍ବୁଲାନ୍ସ ସେବା ମାଲକାନଗିରି ଜିଲ୍ଲାରେ ପ୍ରଥମେ ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ଥର ଯୋଗାଇ ଦିଆଯାଉଛି ବୋଲି ଡିଡିଏମ୍ ସମସ୍ତଙ୍କୁ କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲୁ ରିବାନ କାଟି ବାଇକ୍ ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ। ଏହି ଆମ୍ବୁଲାନ୍ସ ସେବା ରାଲେଗଡ଼ା, ବଡ଼ପଡ଼ା, ପାପରମେଟଲା, ଧୂଳିପୁଟ, ଅଣ୍ଡ୍ରାପାଲି, ଯନ୍ତ୍ରୀ, ନାକମାମୁଡୁ ଗ୍ରାମ ପଞ୍ଚାୟତ ଗୁଡ଼ିକରେ କାର୍ଯ୍ୟ କରିବ ବୋଲି ପରିବର୍ତ୍ତନ ସଂସ୍ଥାର ସମ୍ପାଦକ ନିତ୍ୟାନନ୍ଦ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।